ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସୁଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼େଇବା। ମୁଁ ଆସି ଏବେ ପହଞ୍ଚି ଯାଇଛି ବେତନଟିର ଆୟୁଷ ଏଣ୍ଟରପ୍ରାଇଜରେ। ଗୋଟେ ୱାସିଂ ମେସିନ୍ ନେବାର ଅଛି, ତେଣୁ ୱାସିଂ ମେସିନ୍ ନେବା ପାଇଁ ଆସିଛି। ଆସନ୍ତୁ ଯିବା, ୱାସିଂ ମେସିନ୍ଟା କିଣିବା, କେମିତି କ'ଣ ନେଉଛି ବୁଝିବା। ଇଏ ହେଉଛି ଆୟୁଷ ଏଣ୍ଟରପ୍ରାଇଜେସ୍। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆୟୁଷ ଇଲେକ୍ଟ୍ରୋନିକ୍ସ ପାଖରେ, ଯେଉଁଟା ବେତନଟିରେ ଅଛି। ମୋର ଗୋଟେ ନେବାର ଅଛି ୱାସିଂ ମେସିନ୍, ତ ଭାଇଙ୍କ ପାଖକୁ ଆସିଛି। କେମିତି କ'ଣ ଅଛି ରେଟ୍ ବୁଝିବା। ଆସନ୍ତୁ ତାହେଲେ। ଭାଇ ନମସ୍କାର। ମୋର ଗୋଟେ ଦରକାର, ୱାସିଂ ମେସିନ୍ ଦରକାର, ଆଇଏଫ୍ବିର ଅଛି?
ଅଛି।
ଅଛି। ଆପଣଙ୍କର ମଡ଼େଲଟା ହେଉଛି କ'ଣ କ'ଣ ମଡ଼େଲ ଅଛି ସେଇ ମଡ଼େଲଟା?
ମଡେଲ ସେରିନା ZSS ହେବ।
କେତେ ଆସୁଛି rate?
ସିଏ ଆପଣଙ୍କୁ ଆସିଯିବ 36,500, 37 ଭିତରେ।
ଆଚ୍ଛା, ଆଉ କ'ଣ କ'ଣ ସବୁ ଜିନିଷ ଅଛି ଆପଣଙ୍କ ପାଖରେ?
ଜିନିଷ ମୋ ପାଖରେ ସାର୍ ୱାସିଂ ମେସିନ୍ର ବହୁତ ବ୍ରାଣ୍ଡ ଅଛି, ଯେମିତିକି ବସ୍ ପାଇବେ, ୱାର୍ଲପୁଲର ପାଇବେ, ସାମସଙ୍ଗ ପାଇବେ, ଗୋଦରେଜର ପାଇବେ, ରହିଲା ତାପରେ ଆପଣଙ୍କର ବସ୍ରେ ପାଇବେ, ଫ୍ରିଜ୍ ଆଇଟମ୍ ରହୁଛି, ଏସି ରହୁଛି, ଏଲଇଡି ରହୁଛି, ସବୁ କିଛି।
ସବୁ କିଛି। ଆଚ୍ଛା, ଜେନୁଇନ୍ ରେଟ୍ ତ?
ହଁ, ଜେନୁଇନ୍ ରେଟ୍।
ମାନେ ଆପଣଙ୍କର ବାରିପଦା, ବାଲେଶ୍ୱର ରେଟ୍ ସହିତ ଆପଣ
ଜେନୁଇନ୍। ଏବେ ଯୋଉ ଫ୍ଲିପକାର୍ଟ ସିଷ୍ଟମ୍ ଆସିଛି, ଜେନୁଇନ୍ ରେଡି କରିବା।
ଆଜ୍ଞା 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 ଆଜ୍ଞା
ନହେଲେ ତ ଲୋକ ସବୁ ତ ମୋବାଇଲ ଖଣ୍ଡେ ଖଣ୍ଡେ।
ଆଚ୍ଛା, ଆପଣଙ୍କ ନାମଟା?
ମୋ ନାମ ସାର୍ ଟିକିନା।
ଟିକିନା। ଟିକିନା କହିଲେ ସମସ୍ତେ ଜାଣିବେ ବେତନଟିରେ। ବେତନଟି ତ ମୁଁ ଦେଖୁଛି ଚାରି ପାଞ୍ଚଟା ଦୋକାନ ଆମେ ବୁଲି ସାରିଲୁଣି, କିନ୍ତୁ ମୋତେ ଏଇ ଦୋକାନଟା ସବୁଠୁ ବଡ଼ ଲାଗିଲା ଏବଂ ବହୁତ ଭେରାଇଟି ଅଛି ଆପଣଙ୍କ ପାଖରେ, ଭଲ ଲାଗିଲା। ତେଣୁ ମୁଁ ଚିନ୍ତା କଲି ଯେ ଏଇଠୁ ନେବି, ତେଣୁ ମୁଁ ଆସିଛି।
ସାର୍ କଷ୍ଟମର କଷ୍ଟମର ମାନେ ସାର୍, ଆପଣମାନେ ଚାହିଁଲେ ତ ଆମେ ଉପରକୁ ଯିବା ଆଉ।
ଠିକ୍ ଅଛି, ଆମେ ଟିକେ ଦେଖିଦେବା ଭାଇଙ୍କ ପାଖରେ କ'ଣ କ'ଣ ସବୁ ମଡ଼େଲ ଅଛି। ଏଇଆ ସବୁ ଇଏ ତ ୱାସିଂ ମେସିନ୍ ନା?
ସାମସଙ୍ଗ, ବସ୍, ୱାର୍ଲପୁଲ।
ସବୁ ମଡ଼େଲ ଅଛି ନୁହେଁ? ଗଡ଼ରେଜ ବି ଅଛି।
ଏପଟେ ଫ୍ରିଜ୍।
ଗଡ଼ରେଜ, ଫ୍ରିଜ୍ ସବୁ ଅଛି। ବହୁତ କ୍ୱାଲିଟିର ଜିନିଷ ଅଛି ଏଠି। ସବୁ କ୍ୱାଲିଟିର ଜିନିଷ ରହିଛି ଏଠି। ଆପଣଙ୍କର ଯଦି କେବେ ଆପଣଙ୍କର ଜିନିଷ ନେବାର ଅଛି, ଲୋକାଲର ଯେଉଁମାନେ ଅଛନ୍ତି, ଏଇଠିକୁ ଆୟୁଷକୁ ପଳେଇ ଆସିବେ। ବହୁତ ଜେନୁଇନ୍ ରେଟ୍ ଅଛି। ଇନଭର୍ଟର ବି ରହୁଛି, ବ୍ୟାଟେରୀ ଇନଭର୍ଟର ରହୁଛି ନା? ମାନେ ସବୁ ଜିନିଷ ଏଠି ମିଳିଯାଇପାରିବ ନୁହେଁ କି? ଆଁ, ଜଣେ ଆସିବ, ମୋବାଇଲ ପାଖରୁ ଆରମ୍ଭ କରିକି, ୱାସିଂ ମେସିନ୍ ପାଖରୁ ଆରମ୍ଭ କରିକି, ଗଡ଼ରେଜ ପାଖରୁ, ଫ୍ରିଜ୍, ଆଇରନ୍ ସବୁ ଆଉ ହଁ, LCD ଫେଲସିଡି ସବୁ ଅଛି ଆଉ। ହଁ, ମୋବାଇଲ ବି ରହିଛି ନୁହେଁ?
ସାର୍, ଫାଇନାନ୍ସ ଆଭେଲେବୁଲ୍ ମଧ୍ୟ। ଆପଣ ବାଜାଜ ଫାଇନାନ୍ସ କରିକି ଆଧାର କାର୍ଡ଼ ଫାଇନାନ୍ସ କଲେ ବି ଆପଣ ଆରାମସେ ନେଇପାରିବେ।
ଫାଇନାନ୍ସ କରିବା।
ମନ୍ଥଲି ଆପଣ ସୁଝିବେ ଇଏମଆଇରେ। ବାଜାଜ ଫାଇନାନ୍ସ ହେଉଛି, ଆଇଡିଏଫସି ଫାଇନାନ୍ସ ହେଉଛି।
ତାହେଲେ ଆମର ସେଇ ଯେଉଁ ଇଏଟା କଲି, ସେଇଟା ଆପଣ ବିଲିଂ କରିଦେବେ?
ହଁ, ଏବେ କରିଦେଉଛି।
ହଁ।
ମୋର
ଏ ସ୍ଥାନଟି ହେଉଛି ବେତନଟି ନିକଟ ବାହାନଡ଼ା ଗ୍ରାମର। ଏଠି ମୋ ଭିଣେଇ ଏବଂ ନାନୀଙ୍କ ଘର ଏଇ ବାହାନଡ଼ାରେ। ତାଙ୍କ ଘରଠାରୁ ଅନତି ଦୂରରେ ରହିଛି ଏଇ ଗଛଟି। ଦେଖନ୍ତୁ, ଏଇ ତେନ୍ତୁଳି ଗଛରେ କେତେ ବିଭିନ୍ନ ପକ୍ଷୀ ଆସି ବସା କରି ରହିଛନ୍ତି। ଏସବୁ ପକ୍ଷୀ ସବୁ ହେଉଛି ସାଇବେରିଆ ଅଞ୍ଚଳରୁ ଆସି ଏଠି ବସା କରି ଅଣ୍ଡା ଦେଇ ପୁଣି ଛୁଆ ବଡ଼ ହେଲା ପରେ ପୁଣି ଫେରିଯାଆନ୍ତି ତାଙ୍କ ସ୍ଥାନକୁ। ଏ ବାହାନଡ଼ା ଗ୍ରାମର ଯେତେ ସବୁ ଗ୍ରାମବାସୀ ସବୁ ହେଉଛନ୍ତି ପକ୍ଷୀ ପ୍ରେମୀ। ଏଇ ଗଛରେ ଯେଉଁ ପକ୍ଷୀମାନେ ରହିଛନ୍ତି, ତାଙ୍କୁ ଛେଡ଼ଛାଡ଼ ନ କରିବା ପାଇଁ ଷ୍ଟ୍ରିକ୍ଟଲି ବାରଣ ଅଛି।